ଥରେ କହିଲେ ମୋଦୀ ଦିନରେ ସ୍ୱପ୍ନ ଦେଖୁନାହାନ୍ତି, ସକାଳୁ ଦେଖୁଛନ୍ତି।
ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି।
ଆଏ ସକାଳୁ ଦେଖୁଛନ୍ତି। ଅଲାଜୁକ ପ୍ରାଇମ୍ ମିନିଷ୍ଟର। ତମେ ଭାରତ ଉପରେ କହୁନ, ତମେ ଓଡ଼ିଶା ଉପରେ କ'ଣ କହୁଛ?
ଓଡ଼ିଶା ହେଉଛି ଏକ ନମ୍ବର।
ଏ କି ଏକ ନମ୍ବର? ସେ କ'ଣଟା କାହାର କରିଛନ୍ତି? କାହାର କରିଛନ୍ତି ମୋଦୀ? କ'ଣ ଡିଜେଲ ରେଟ୍ ବଢ଼େଇଛନ୍ତି, ଗ୍ୟାସ୍ ରେଟ୍ ବଢ଼େଇଛନ୍ତି, ପେଟ୍ରୋଲ ରେଟ୍ ବଢ଼େଇଛନ୍ତି, ଜିଏସଟି ବଢ଼େଇଛନ୍ତି, ଚାଉଳ ଅଟା ରେଟ୍ ବଢ଼େଇଛନ୍ତି, ତେଲ ଘିଅ ରେଟ୍ ବଢ଼େଇଛନ୍ତି। କାହାର କ'ଣ କରିଛନ୍ତି ସେ ଓଡ଼ିଶା ଉପରେ ଟିପ୍ପଣୀ ଦେବେ? ଅଲାଜୁକ ପ୍ରାଇମ୍ ମିନିଷ୍ଟର 4 ଦିନ ଦେଉଛି ଗୋଟେ ସଂସଦରେ, ଲଜ୍ଜା ଲାଗୁନି? ଏ ପାଇକ ପିଅକୁ ଦେବା ପାଇଁ ଡିସାଇଡ୍ କରିଛନ୍ତି ଲୋକସଭା। ଜୟଦେବ, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼। ଆମେ ଆମ ପାଇକ ପୁଅକୁ ଦେବୁ। 25 ତାରିଖ ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟକୁ ଜିତେଇବୁ, ଡିସାଇଡ୍ କରିଛନ୍ତି। ମୋଦି, ଗର୍ବର ସହ ଫେରିଯାଅ। ତମ ଅହଙ୍କାର ତମକୁ ଖାଇଲାଣି, ତମ କରାପସନ୍ ତମକୁ ଖାଇଲାଣି। ଆମ୍ବାନୀ ଆଦାନୀଠୁ ପଇସା ନେଇ ଫେର ତାଙ୍କ ନାଁରେ ବଦନାମି କରୁଛ, ଲଜ୍ଜା ଲାଗୁନି? ତମେ ସଫା ହେଇଯିବ ମୋଦି, ବେଶୀ ବୁଲନି, ଯାଇ ରେଷ୍ଟ ନିଅ।
ପ୍ରଧାନମନ୍ତ୍ରୀ କିଏ ହେବେ?